Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ପାଠଟି କରିବା, ଯେଉଁ ପାଠଟିର ନାଁ ହେଲା ସେଫ୍ଟି ଫାଷ୍ଟ, ସର୍ବପ୍ରଥମେ ସୁରକ୍ଷା ହେଲା। ତ ଏ ପାଠଟି ସମ୍ପୂର୍ଣ୍ଣ ରୂପେ ପଢ଼ିବା ସହିତ ମୁଁ ପ୍ରଶ୍ନ ଗୁଡ଼ାକର ଉତ୍ତର ବି ଦେଇଦେବି। ଦେଖ, Up the street I look to see, ରାସ୍ତା ଉପରେ, I look to see, ମୁଁ ଦେଖିବାକୁ ଚାହେଁ, if any traffics near to me, ଯଦି କୌଣସି ଟ୍ରାଫିକ୍ ବା ରାସ୍ତା ଜାମ୍ ମୋ ପାଖରେ ଅଛି, near to me. Down the street I look as well, ଠିକ୍ ସେହିପରି ତଳକୁ ମୁହଁ କରିକି ମୁଁ ଦେଖିବାକୁ ଚାହିଁବି, and listen from a horn or bell, ଏବଂ ଶୁଣିବି ହର୍ନ ମାନେ ଗାଡ଼ିର ହର୍ନ ସାଉଣ୍ଡଟିଏ ଏବଂ ବେଲ୍ ଯେଉଁ ସାଇକେଲର ଘଣ୍ଟି। There's something coming, wait a bit, ଯଦି ସେଠାରେ କିଛି ଆସୁଛି ତାହେଲେ କିଛି ସମୟ ପାଇଁ ରହିବି, ୱେଟ୍ ଏ ବିଟ୍, ଅଳ୍ପ ସମୟ ପାଇଁ ଅଟକି ଯିବି। If I run out, ଯଦି ମୁଁ ବାହାରକୁ ଯିବି, ଦୌଡ଼ିକି ଚାଲିଯିବି, I may be hit, ମୁଁ ଆଘାତ ହେଇପାରେ। But now the road is really clear, କିନ୍ତୁ ବର୍ତ୍ତମାନ ସେ ରାସ୍ତାଟି ରିଏଲି ସତରେ ସଫା ଅଛି। No car or motor bus is near, କୌଣସି କାର୍ ଆସୁନି କି ମଟର ଆସୁନି କି ବସ୍ ଆସୁନି, ମୋ ପାଖାପାଖିରେ କିଛି ବି ନାହିଁ। I will run across the road, ମୁଁ ଆର ପାରିକି ରାସ୍ତାର ଦୌଡ଼ିକି ଚାଲିଯିବି। ସୋ ୱାଇଡ୍, ସୋ ୱାଇଡ୍ ମାନେ ପ୍ରଶସ୍ତ ଅଛି, ଯେହେତୁ ଗାଡ଼ି କିଛି ଆସୁନି ସେଇଥିପାଇଁ ରାସ୍ତା ପ୍ରଶସ୍ତ ଅଛି, ଖୋଲା ଅଛି। ହୁରା, ହୁରା ମାନେ ଗୋଟେ ଛୋଟ ପିଲା ଯେତେବେଳେ ଦୌଡ଼ିକି ପଳେଇଯିବ ମଜାରେ କୁହ ଯେ ହୁରା, ମାନେ ସେ ଶୀଘ୍ର ପଳେଇଗଲେ ଯେଉଁ ମଜାରେ କୁହନ୍ତି ତାକୁ hurrah. I am safe the other side, ମୁଁ ଅନ୍ୟ ପାର୍ଶ୍ୱରେ ସୁରକ୍ଷିତ ଅଛି। ତାହେଲେ ଯିବା ବର୍ତ୍ତମାନ ପ୍ରଶ୍ନ ଗୁଡ଼ାକ ଦେଖିଦେବା। Who is I in the poem? ଏ ପଏମ୍ରେ, ଏ ପଦ୍ୟାଂଶରେ I କାହାକୁ କୁହାଯାଇଛି? Answer, I in the poem refer to the poet, ଯେଉଁ କବିକୁ କୁହା ରିଫେର କରା ଦର୍ଶାଯାଇଛି I ବୋଲି। What does the poet look to see? କବି ମାନେ ଏଠାରେ କବି ଛୋଟ ପିଲା ରୂପରେ କବି କହିଛି ତ ଛୋଟ ପିଲାକୁ କୁହାଯାଇଛି ଆଉ I. What does the poet look to see? କବି କ'ଣ ଦେଖିବା ପାଇଁ ଚାହୁଁଛି? When he is walking up to the street, ଯେତେବେଳେ ସେ ରାସ୍ତା ଉପରେ ଚାଲୁଛି। Answer, when walking up to the street, ଯେତେବେଳେ ସେ ରାସ୍ତା ଉପରେ ଚାଲୁଛି, the poet look to see any traffic, କବି କ'ଣ କୌଣସି ଟ୍ରାଫିକ୍ ଅଛି କି ସେଇଟା ଦେଖିବାକୁ ଚାହୁଁଛି, is near to him, ତାର ପାଖାପାଖରେ। ଏଠି ସି ଏନି ଲାଗିକି ଅଛି, ଆକୁ ଅଲଗା ଲେଖିଦେବେ SEE, ତାପରେ ଟିକେ ସ୍ପେସ୍ ଦେଇକି ଏନି ଲେଖିବେ, ଟାଇପ୍ ଭୁଲ ଅଛି। 3 number, what does the poet look and listen when he is come back from the street? What does the poet look and listen? କବି କ'ଣ ଦେଖୁଛି ଆଉ ଶୁଣିବାକୁ ଚାହୁଁଛି ଯେତେବେଳେ ସେ କମିଂ ବ୍ୟାକ୍, ଘରକୁ ରିଟର୍ନ କରୁଛି, ଫ୍ରମ୍ the street, ସାହିରୁ, ଯେ ଯେଉଁ ଗଳିକନ୍ଦି ରାସ୍ତା ଗୁଡ଼ାକରୁ। When the poet is coming back, ଯେତେବେଳେ ଇଏ କବି ଘରକୁ ଆସୁଛି, ଫ୍ରମ୍ the street, ରାସ୍ତାରୁ, he looks down, ସେ ତଳକୁ ଦେଖୁଛି, the street and listen to a horn, ସେ ହର୍ନ ଶୁଣିବା ପାଇଁ ଚେଷ୍ଟା କରୁଛି ଆଉ ଘଣ୍ଟି ଶବ୍ଦ ଶୁଣିବା ପାଇଁ ଚେଷ୍ଟା କରୁଛି। Next 4 number, when does the poet wait a bit? କେତେବେଳେ କବି କିଛି ସମୟ ପାଇଁ ଅଟକି ଯାଉଛି? ଉତ୍ତର, the poet wait a bit when he see some vehicle coming. କବି କିଛି ସମୟ ପାଇଁ ରହିଯାଉଛି when, ଯେତେବେଳେ ସେ ଦେଖୁଛି ସମ୍ ଭେହିକଲ୍, କିଛି ଗାଡ଼ି ମଟର ଆସୁଛି। ଏଠି ଭି ଇ ରେ ସହିତ ମିଶିକି ଲେଖିବେ, ଟିକେ ଅଲଗା ହେଇଯାଇଛି। 5, why does he wait? କାହିଁକି ସେ ଅଟକି ଯାଉଛି? Answer, he wait to avoid any kind of accident. ସେ ଅଟକି ଯାଉଛି କାହିଁକି? ଏଭଏଡ୍, ଏଭଏଡ୍ ମାନେ ଦୂରେଇବା ପାଇଁ ବୋଲି, ଏନି କାଇଣ୍ଡ ଯେକୌଣସି ପ୍ରକାରର ଦୁର୍ଘଟଣାକୁ ଦୂରେଇବା ପାଇଁ ବୋଲି। ତ ପିଲାମାନେ, ଯିଏ ନୂଆ ଅଛ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ସହିତ ତା ଅଲ୍ ବଟନ୍ଟି ଅଛି, ଅଲ୍ଟିକୁ ଆପଣ ଟିପିଦେବେ। ଅଲ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାତୁ ସମସ୍ତ ପ୍ରକାର ଖବର ଆପଣଙ୍କ ପାଖକୁ ପହଞ୍ଚିବ। 6, what will happen if someone does not wait?
What will happen, କ'ଣ ଘଟିବ ଯଦି ସମୱାନ୍, ଜଣେ ଅଟକିବ ନାହିଁ? Answer, if someone does not wait, ଯଦି ଜଣେ ଅଟକିବ ନାହିଁ, he may be hit, ସେ ଆଘାତ ହେବାର ସମ୍ଭାବନା ଅଛି, ଆଣ୍ଡ ଫେସ୍ ଏନ୍ ଆକ୍ସିଡେଣ୍ଟ, ଏବଂ ଦୁର୍ଘଟଣାର ସାମ୍ନା ହେଇପାରିବ। ସୋ ସାମ୍ନା ହେବାର ସମ୍ଭାବନା ଅଛି, ମେ ବି। 7 number, when does he cross the road? କେତେବେଳେ ସେ ରାସ୍ତା ପାର ହେବ? ଉତ୍ତରଟି ହେଉଛି, he cross the road when it is clear. ସେ ରାସ୍ତା ପାର ହେବ ଯେତେବେଳେ ରାସ୍ତା ସଫା ଥିବ। ତାହେଲେ ପିଲାମାନେ ରହୁଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ମିଶିବି। ଧନ୍ୟବାଦ।